ବଲାଙ୍ଗୀର ସହର ନିକଟସ୍ଥ ବୁଢୀସିଣ୍ଡୋଲ ଗାଁର ମାଧବୀ ଗାଇଗରିଆ ଓ ପଟୁଆପାଲି ଗାଁର ଧୀରଜଙ୍କ ବିବାହ ଅନୁଷ୍ଠିତ ହେବାର ଥିଲା। ଏନେଇ ସବୁ ପ୍ରସ୍ତୁତି ସରିଥିଲା। ବନ୍ଧୁବାନ୍ଧବ, ଜ୍ଞାତି ପରିଜନ ସମସ୍ତେ ରୁଣ୍ଡ ହୋଇସାରିଥିଲେ। ପୂର୍ବାହ୍ନରେ ପିନ୍ଧାଣି କାର୍ଯ୍ୟକ୍ରମ ରହିଥିବା ବେଳେ ମଧ୍ୟାହ୍ନରେ ହାତଗଣ୍ଠି ପଡ଼ିବାର ଥିଲା। କିନ୍ତୁ ବିବାହର କିଛି ସମୟ ପୂର୍ବରୁ ନିଜ ପ୍ରେମିକଙ୍କ ସହ ଫେରାର ହୋଇଯାଇଥିଲେ ମଙ୍ଗୁଳା କନ୍ୟା। ଝିଅ ନିଖୋଜ ନେଇ ପୁଇଁତଲା ଥାନାରେ ଅଭିଯୋଗ କରିଥିଲେ ମାଧବୀଙ୍କ ପରିବାର ଲୋକେ। ତେବେ ପ୍ରେମୀଯୁଗଳ ମାଧବୀ ଓ ହେମନ୍ତ ଥାନାରେ ହାଜର ହୋଇଛନ୍ତି। ଉଭୟ ଉଭୟଙ୍କୁ ଦୀର୍ଘ 4 ବର୍ଷ ହେବ ଭଲ ପାଉଛନ୍ତି ବୋଲି ସେମାନେ ଥାନାରେ ଖୋଲାଖୋଲି ଭାବେ ପ୍ରକାଶ କରିଛନ୍ତି। ପ୍ରେମିକା ମାଧବୀ କହିଛନ୍ତି ଯେ, ମୋ ଭଲ ପାଇବା ବିଷୟରେ ଆମ ପରିବାର ଲୋକେ ଜାଣିଥିଲେ। କିନ୍ତୁ ମୋତେ ଜୋର ଜବରଦସ୍ତ ଅନ୍ୟତ୍ର ବାହା କରାଇବାକୁ ଚାପ ପକାଇଥିଲେ। ମୁଁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଛି। ମୁଁ ନିଜେ ମୋ ପ୍ରେମିକଙ୍କ ଘରକୁ ସେହିଦିନ ଚାଲି ଆସିଥିଲି। ମୋ ବାପା ମାଆଙ୍କ ସମ୍ମାନକୁ ଆଖି ଆଗରେ ରଖି ଚୁପ୍ ରହି ଆସୁଥିଲେ ବି ଶେଷରେ ମୋ ପାଖରେ ଆଉ କିଛି ଅପସନ୍ ନଥିଲା। ବାଧ୍ୟ ହୋଇ ମୋ ପ୍ରେମିକ ହେମନ୍ତ ମହାକୁଡ଼ଙ୍କୁ ପାଇବା ପାଇଁ ତାଙ୍କ ଘରକୁ ଚାଲି ଆସିଥିଲି। ଏଣୁ ଏଣିକି ମୋ ପ୍ରେମିକଙ୍କ ସହ ହିଁ ମୁଁ ଜୀବନ ବିତାଇବି ବୋଲି ସେ ଖୋଲାଖୋଲି ମିଡିଆ ସାମ୍ନାରେ ମତ ରଖିଛନ୍ତି।
ବେଲେ ସେ ପିଲା ନେଚର୍ ବି ଟିକେ ଖରାପ ଥିଲା, ଆଉ ଆମର୍ ଘର ଲୋକେ ଜବରଦସ୍ତ ତାର୍ମାନେ ମ୍ୟାରେଜ୍ କରବାର୍ ଲାଗି ସେ ତାକେ କହୁଥିଲେ। ଆଉ ତାର୍ମାନେ ଲାଷ୍ଟରେ ମୋର୍ ପାଖେ କିଛି ଅପସନ୍ ନି ଥାଏ। ଲାଷ୍ଟକେ ତାର୍ମାନେ ମୁଇଁ ଏକଲା ନିଜେ ଘରୁ ଯାଇଛେଁ। ତାକର୍ ଘରକି।
ତାଙ୍କର ଘରକେ ଗଲ?
ହୁଁ।
ତାପରେ କେନ୍ ରହିଲ?
ତାକର୍ ଘରେ।
ଘରେ ଥିଲ?
ହୁଁ।
ଆଜି କେନ୍ତା ଏନ୍କେ ଆସିଲ? ତୁମେ ପୋଲିସ ବାଲେ ଆଣିଲେ କି ନିଜେ ଆସିଲ?
ନାଇଁ, ତାକର୍ ଘରର୍ ସାଙ୍ଗେ।
ଘର ଲୋକ ସାଙ୍ଗେ?
ହୁଁ।
କାଁ ବେଲେ ତୁମ ଘରକେ ଯାଇଥିଲେ ପଚରି?
କି?
ତୁମର ନିକେ ଯାଇଥିଲେ କେଁ ପଚରି? ତମକେ ଜାଣିଥିଲେ ତୁମେ ତାଙ୍କ ଘରେ ଅଛ ବୋଲି ଘର ଲୋକ?
ବେଲେ ମୁଇଁ ଆମର୍ ଘରର୍ ସାଙ୍ଗେ ନି ଆସି, ଘରର୍ ସାଙ୍ଗେ ଆସି।
ନାଇଁ, ତୁମର ଘର ଲୋକ ପଛେ ଯାଇଥିଲେ କେଁ ପିଲା ଘରକେ ପଚରି?
ନାଇଁ।
ଜାଣି ଖୋଜି ଖୋଜା ଯାଇଥିଲେ?
ଉହୁଁ।
ନାଇଁ କି?
ହୁଁ।
ତମେ ଆଗରୁ ଘରେ କହିଥିଲ?
ହଁ, କହିଥିଲି। ତାରେ ମୁଇଁ ବାର ବାର କହିଛେ ମ୍ୟାରେଜ୍ ନି କରେ ବୋଲିକରି, ଫିର୍ ବି ସେମାନେ ଟର୍ଚର୍ କରି କରି।
ଘର ଲୋକ ଟର୍ଚର କରୁଛନ୍ତି?
ହୁଁ।
ତ ତୁମେ ଆଗରୁ ବି ତ ଯାଇ ପାରିଥିତ।
ବେଲେ ମୋର୍ ପଲାବାର୍ ଏକା ନି ଥାଇ।
ହୁଁ ହୁଁ ହୁଁ
ତାମାନେ ମୁଇଁ ମୋର୍ ମା ବାପାର୍ ଇଜ୍ଜତ୍କେ ବହୁତ୍ ଦେଖୁଥିଲି, ଫିର୍ ବି ସେମାନେ ଏଇଟା କଲେ।
ତୁମର କଥା ନାଇଁ ବୁଝିଲେ ତାମାନେ ସେମାନେ?
ହୁଁ।
ତୁମେ ୱେଟ୍ ଯେତ୍କି ଦିନ କରିଥିଲ। କେବେନୁ ରିଲେସନସିପ୍ରେ ଅଛ ଦୁଇ ଜଣ?
4 ବଛର ହେଲାନ।
4 ବର୍ଷ ହେଲାନ।
ହୁଁ।
ଘରେ ବି ଜାଣିଥିଲେ ସବୁ କଥା?
ହଁ, ଘରେ ଜାଣିଥିଲି।
ଇହାଦେ କାଣା ଚାହୁଁଛ?
ଇହାଦେ ମୁଇଁ ତାକର୍ ଏକା ରହେମି ହ୍ୟାପିରେ ଯେନ୍ତା ହେଲେ ବି।
ଘରେ ତ ମନା କରୁଛନ୍, ନାଇଁ ବୋଲୁଛନ୍, କେନ୍ତା କରବ?
ଘରକେ ଆର୍ ତାମାନେ ମୁଇଁ ନି ଜାନେ, ଆମର୍ ଘରକେ ନି ଜାନେ ତାମାନେ।
ଭାନୁ ମହାକୁଡ଼।
ଆଚ୍ଛା, ଇହାଦେ ପିଲା ଟୁକେଲ ଆପଣଙ୍କର ପାଖେ ଅଛନ୍?
ହଁ, ଆମର ପାଖେ, ହଁ, ଆମର ପାଖେ, ହଁ।
ଇହାଦେ ଆପଣ କାଣା ଚାହୁଁଛନ୍?
କିଛି ବିହା କରବାର୍ ଲାଗି ଚାହୁଁଛେ।
ଆଚ୍ଛା।
କାଣା କର୍ମା ଆରୁ?
କେତେ ଆଗରୁ ଯୋଗାଯୋଗ କରିଥିଲେ, କାଣା କାଣା କଥାବାର୍ତ୍ତା ହେଇଥିଲା?
ହଁ, ଯୋଗାଯୋଗ କରିଥିଲି, ସେଟା ନାଇଁ ବୋଲୁଥିଲେ ସେମାନେ ଆରୁ।
ନାଇଁ ବୋଲୁଥିଲେ। ଝିଅ କେତେବେଳେ ପହଞ୍ଚିଲା ଘରକେ, କାଣା କହିଲା ଆପଣଙ୍କୁ?
3:30 ବଜେ ଆଡ଼େ ପହଞ୍ଚିଲା କୁକୁରା ରଖିବା ତାର ମାନେ। ବେଲେ ଆସିଗଲା, ମୁଇଁ ତ ଶୋଇ ପଡ଼ିଥିଲି। ବୋଲେ ଉଠି ପଡ଼ିଲି। ଉଠି ପଡ଼ିଲି ବୋଲେ ଘରେ ରହ ବୋଇଲେ, ଆସି ଯେହେତୁ ଯାଇଛି ଜୀବନ ରାଖିଲେ। ତାକେ ଘରେ କୁଟୁମ ମାରମୁ ବୋଲୁଥିଲେ। ସେ ପିଲା ଟିକେ ନେଇ ଯାଏ ବୋଇଲା ପରେ ଶୁଣବାର।
ବାବୁ ତୁମର ଘରେ ନେଇ ଥାଇ ପରେ?
ହୁଁ।
ବାବୁ ନେଇ ଥାଇ?
ବାବୁ ନେଇ ଥାଇ, ବାବୁ ନେଇ ଥାଇ।
ବାବୁ ଆସିଲେ।
ବାବୁ ବାହାରେ ରହୁଛନ୍, ହଁ।
କଥାବାର୍ତ୍ତା ହେଲେ ଇହାଦେ କାଣା କହ?
କିଛନ୍ କାଣା କର୍ମା ବୋଲେ ବିହା ବର୍ତନ କର୍ମା, କାଣା କର୍ମା, ଅଲଗା କାଣା କର୍ମା?
କାଣା ହୁଏ?
ମୋ ନାଁ ହେମନ୍ତ ମହାକୁଡ଼।
ଆଚ୍ଛା, କାଣା ହେଇଥିଲା? ଝିଅ କେତେବେଳେ ତୁମ ଘରକେ ଆସିଥିଲା, ତୁଇ କେନ ଥିଲୁ, କାଣା ଇହାଦେ ହେଲା?
ମୁଇଁ ତ ଅଲଗା ନ ଥିନି, ଝିଅ ମୋର୍ ଘରକେ ଯାଇଥିଲେ।
କେତେ ବର୍ଷ ହେଲା ତମେ ରିଲେସନରେ ଅଛ? ଘର ଲୋକ କହିଥିଲ କାଁ ଆଗରୁ?
ହଁ, ଘର ଲୋକେ କୁହାହେଇଥିଲା, ଆମେ 4 ବର୍ଷ ହେଲାନ ରିଲେସନରେ ଥିନୁ। କୁହାହେଇଥିଲା, ଘରେ ନି ମାନଲେ।
ବିହା ହେବାର ଲାଗି
ହଁ, ବୁଝାବାର ଲାଗି ବହୁତ ଚାହେନୁ, ନି ବୁଝଲେ ବାକି ଆଉ ଲାଷ୍ଟକେ ନି ବୁଝଲେ ବୋଲେ ଲାଷ୍ଟକେ ମୋର୍ ଘରକେ ଯାଇଥିଲା। ମୁଇଁ କିଛି ନି ଥାଇ, ମୁଇଁ ବାହାରେ ଥିନି, ଅଲଗା ନି ଥିନି। ଟୁକେଲ ଗଲା ବେଲେ ଟୁକେଲ ଗୋଟେ ପଲେଇ ଯାଇଛେ ବୋଲେ ବାଧ୍ୟ ଗୁଡ଼ କାଢି କରି ତାର ଘରୁ ତ ରଖବାର୍ ଲାଗି ବାଧ୍ୟ। ରଖବାର୍ ଲାଗି ବାଧ୍ୟ ବୋଲେ ପଲେଇଲା ବୋଲେ ତାର ଇଚ୍ଛା ଲାଗଲା। ଆମେ ଦୁଇ ଲୋକ ଏନ୍ତା ରିଲେସନରେ ଥିନୁ, ତାଙ୍କର ଘର ଲୋକ ଆକ୍ସେପ୍ଟ ନି କଲେ ବୋଲେ।
ବୁଝେଇ ବି ଥିଲ?
ହଁ, ବହୁତ ବୁଝେଇଥିନୁ, ଗାଁ ଲୋକ ବୁଝେଇଥିନୁ ସବୁ।
ଗାଁ ଲୋକ ବି ବୁଝେଇଥିଲେ ନାଇଁ? ଇହାଦେ ତମେ କେନ୍ତା କାଣା ଚାହୁଁଛ?
ଇହାଦେ ଆମେ ବିହା ହେଇକରି ଭଲସେ ରହବାର୍ ଲାଗି ଚାହୁଁଛୁ।